ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଜିଲ୍ଲା ଖବରରେ ଆମେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପରିବେଷଣ କରିବୁ, ହେଲେ ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଜାଲ ପ୍ରମାଣପତ୍ରରେ ଚାକିରି, ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି କରୁଛନ୍ତି ବଲାଙ୍ଗୀର କୃଷି ସମବାୟ ସମିତିର ସମ୍ପାଦକ। ସୂଚନା ଅଧିକାରରୁ ମିଳିଛି ତଥ୍ୟ। ବଲାଙ୍ଗୀର ଜିଲ୍ଲାପାଳଙ୍କଠାରେ ଅଭିଯୋଗ। ଘଟଣାର ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ବିଷର ବଳୟରେ ସୁବର୍ଣ୍ଣପୁର, ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପରିବେଶ। ବାୟୁ ପ୍ରଦୂଷଣ ସାଙ୍ଗକୁ ଧୂଆଁଳିଆ ପରିବେଶରେ ଅସ୍ତବ୍ୟସ୍ତ ହୋଇଛି ଲୋକଙ୍କ ଜୀବନ। ନାଳ ନର୍ଦ୍ଦମା ଦୂଷିତ ପାଣି ଆଉ ଧୂଆଁମୟ ପରିବେଶ, ସବୁଠି ଅସ୍ୱାସ୍ଥ୍ୟକର ପରିବେଶ। ଚୁପ୍ ବସିଛି ପ୍ରଶାସନ। ଆଜି ବିଶ୍ୱ ଘରଚଟିଆ ଦିବସ। ଭଗବାନଙ୍କ ସୃଷ୍ଟିର ଏକ ନିଆରା ଓ ନିରୀହ ପକ୍ଷୀ ଘରଚଟିଆ ମଣିଷ ଓ ପ୍ରକୃତି ପାଇଁ ବାର୍ତ୍ତାବହ। ଏବେ ପ୍ରତିକୂଳ ପରିବେଶ ଓ ଆଧୁନିକ ଚଳଣିରେ ଧୀରେ ଧୀରେ ଅଲୋଡ଼ା ପାଲଟିଛନ୍ତି ଏହି ପକ୍ଷୀ। ହଜିଯିବାକୁ ବସିଲାଣି ପକ୍ଷୀଙ୍କ ବଂଶ। ଦେଓ ପ୍ରକଳ୍ପର ଭାଗ୍ୟ ଓ ଭବିଷ୍ୟତ। 28 ବର୍ଷ ପରେ ଶେଷ ହେବାକୁ ଯାଉଛି ଦେଓ ପ୍ରକଳ୍ପ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ବଡ଼ ପ୍ରକଳ୍ପ। ପ୍ରକଳ୍ପକୁ ଶୁଭ ଦେଇଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବେ ଦୁଇଟି ଗାଁର ଲୋକେ। ବଲାଙ୍ଗୀର ଜିଲ୍ଲାରେ କେତେବେଳେ ନକଲି ମସଲା ତ ଆଉ କେତେବେଳେ ନକଲି ହିନ୍ଦୀ ଶିକ୍ଷକଙ୍କୁ ନେଇ ଚର୍ଚ୍ଚା, ପୁଣି କେତେବେଳେ ନକଲି ଚାଷୀ ବି ମଣ୍ଡିରେ ଧାନ ବିକୁଥିବା ଅଭିଯୋଗ। ହେଲେ ବଲାଙ୍ଗୀର ଜିଲ୍ଲାର କୁଡ଼ାସିଙ୍ଗା ମଣ୍ଡିରେ ଧାନ କିଣୁଥିବା କୃଷି ସମବାୟ ସମିତିର ସମ୍ପାଦକ ବି ନକଲି ଥିବା ଅଭିଯୋଗ। ସୂଚନା ଅଧିକାରରେ ମିଳିଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି କରୁଛନ୍ତି ଏହି ସମ୍ପାଦକ। ବଲାଙ୍ଗୀର ଜିଲ୍ଲାପାଳଙ୍କଠାରେ ଅଭିଯୋଗ ପରେ ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଏହି ରିପୋର୍ଟ।
ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି ଅଭିଯୋଗ। 2016 ମସିହାରୁ କୁଡ଼ାସିଙ୍ଗା ପେକ୍ସରେ ସମ୍ପାଦକ ନିଯୁକ୍ତିରେ ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ନିଯୁକ୍ତି ପାଇଥିବା ଅଭିଯୋଗ। ସେହି ସମୟରେ ଚାକିରି ଆଶାୟୀ ଥିବା ହିମାଂଶୁ ନାୟକ ସୂଚନା ଅଧିକାର ଆଇନ ବଳରେ ଏପରି ତଥ୍ୟ ପାଇଛନ୍ତି। ହିମାଂଶୁ ଚାକିରି ପାଇଁ ପ୍ରଥମ ଦାବିଦାର ଥିଲେ। ମାତ୍ର ଆଶିଷ କୁମାର ସାହୁ ଏମବିଏ ଶିକ୍ଷାର ପ୍ରମାଣପତ୍ର ଜାଲ କରି ଚାକିରି ହାତେଇଥିଲେ। ମୋହନଲାଲ ସୁଖାଡ଼ିଆ ୟୁନିଭର୍ସିଟିର ଏକ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇଥିବା ଅଭିଯୋଗ ହୋଇଛି। ଏହି ସୂଚନା ଅଧିକାରରେ ତଥ୍ୟ ମିଳିବା ପରେ ଜିଲ୍ଲା ପ୍ରଶାସନ ଏନେଇ ତଦନ୍ତ ଆରମ୍ଭ କରିଛି।
ଜାଣବାକେ ପାଇଲୁ ଯେ ସେ ଜାଲି ମାନେ ସାର୍ଟିଫିକେଟଟା ଜାଲି କରିକିରି ଆଣିକରି ସେ ଦେଲା ଆଉ ଚାକିରିଟା ପାଇଲା। ମାନେ ତାପରେ ଆମେ ହେତ୍କେ ଏନକ୍ୱାରି କଲୁ ଆଉ କଲେକ୍ଟ ଆମର ଏଆର୍ସିଏସ୍କୁ ଆମେ ଆରଟିଆଇ ମାଧ୍ୟମରେ ମାଗଲୁ ସାର୍ଟିଫିକେଟ୍। ତାପରେ ମାଗି ସାରିଲା ପରେ ତାପରେ ଉଦୟପୁରକେ ଆମେ ମାଗଲୁ ଯେ ସାର୍ଟିଫିକେଟଟା ରିଅଲ୍ କି ନାଇଁ ସେ ବୋଲିକରି, ସେଟାକେ ସେଥିରୁ ବାହାର କରାଯାଉ ଆଉ ଥରେ ଯେନ୍ମାନେ ପକାଇଥିଲେ ସେମାନଙ୍କ ଭିତରୁ ଯିଏ ରିଅଲ୍ ପାଇବାର କଥା ତାହାକେ ଚୟନ କରାଯାଉ।
କୁଡ଼ାସିଂହା ପେକ୍ସରେ ପେକ୍ସ ସେକ୍ରେଟାରୀ ନିଯୁକ୍ତି ଲାଗି ଆଡ଼ଭର୍ଟାଇଜମେଣ୍ଟ ହେଲା ଆଉ ସେନେ ପିଲାମାନେ ପକାଲେ। ସେ ଜାଗାରେ ଯେନ୍ ପ୍ରାର୍ଥୀମାନେ ପକାଲେ, ସେଥିର୍ ଭିତରୁ ଯିଏ ବର୍ତ୍ତମାନ ପ୍ରେଜେଣ୍ଟଲି ସେକ୍ରେଟାରୀ ଅଛନ୍ ଆଶିଷ କୁମାର ସାହୁ, ସେ ଗୋଟେ MBA ସାର୍ଟିଫିକେଟ୍ଟେ ଜାଲିଆତିଟା ଆଣିକରି ସେ ସେନେ ରଖିଲେ ଆଉ ସେ ସିଲେକ୍ସନରେ ଆସିଗଲେ। ୟୁନିଭର୍ସିଟିରୁ ଇନଫର୍ମେସନ୍ ମଗାଗଲା, ୟୁନିଭର୍ସିଟି ରିପ୍ଲାଏ ଦେଲା ଯେ ସେଟା ଜାଲ ସାର୍ଟିଫିକେଟ୍।
2016 ମସିହାରେ କୁଡ଼ାସିଙ୍ଗା ପେକ୍ସର ସମ୍ପାଦକ ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ସେହି ସମୟରେ ଅନେକ ପ୍ରାର୍ଥୀ ଚାକିରି ପାଇଁ ଆବେଦନ କରିଥିଲେ ବି ଆଶିଷ କୁମାର ସାହୁ ସମ୍ପାଦକ ଭାବେ ନିଯୁକ୍ତି ପାଇଥିଲେ। ହେଲେ ସୂଚନା ଅଧିକାରରେ ମିଳିଥିବା ତଥ୍ୟରେ ଆଶିଷଙ୍କ ଏମବିଏ ଶିକ୍ଷା ପ୍ରମାଣପତ୍ର ଜାଲ ବୋଲି ଅନ୍ୟ ଆଶାୟୀ ଅଭିଯୋଗ କରିଛନ୍ତି। ହେଲେ ସମ୍ପୃକ୍ତ ସମ୍ପାଦକ ଆମ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ସେ ଫେକ୍ ଡକୁମେଣ୍ଟ ଦେଇକି ଆପଏଣ୍ଟ ହେଇଥିଲା ବୋଲି ଗୋଟେ ଗ୍ରିଭାନ୍ସ ଆସିଥିଲା କଲେକ୍ଟର ସାର୍ଙ୍କ ଅଫିସକୁ। ସାର୍ ଆଜି ଡାଇରେକ୍ସନ୍ ଦେଲେ କି ଆମ ଲେବୁଲରେ ଆମେ ଡିସିସନ୍ ନେବୁ, ପର୍ଟିକୁଲାରଲି ଆଡ଼ମିନିଷ୍ଟ୍ରେଟର। ଏବେ ତ ପ୍ରେସିଡେଣ୍ଟ ନାହାନ୍ତି, ଇଲେକ୍ଟେଡ୍ ବଡି, ଏବେ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସିଏ ଡିସିସନ୍ ନେବେ ବୋଲି ସାର୍ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ଇଲେକ୍ଟେଡ୍ ବଡି ତାମାନେ ସେଟା କରିଥିଲା ଆପଏଣ୍ଟମେଣ୍ଟ, ମାନେ ସୋସାଇଟିର ସେକ୍ରେଟାରୀ। ଆଉ ସେଥିରେ ତାମାନେ ଫେକ୍ ସାର୍ଟିଫିକେଟ୍ ଅଛି ବୋଲି ତାମାନେ ଆମର ଇନକ୍ୱାରି ଅଫିସର ବି ସେଟା ରିପୋର୍ଟ କରିଛନ୍ତି। ଆଉ ବାରମ୍ବାର ବହୁତ ଥର ବି ଆମର ଏଆର୍ସିଏସ୍ ତରଫରୁ ସେଟା ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ସମ୍ପାଦକ ଚାକିରି ଆଉ ସୂଚନା ଅଧିକାରରେ ଏହି ତଥ୍ୟ ଜଣାପଡ଼ିବା ପରେ ଏବେ ତଦନ୍ତ କରୁଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତ ଅଛି। ଅପରପକ୍ଷରେ ସମ୍ପୃକ୍ତ ସମ୍ପାଦକ ଆମ କ୍ୟାମେରା ଆଗରେ କିଛି ବି କହିବା ପାଇଁ ମନା କରିଦେଇଛନ୍ତି। ଦେଖିବା ରହିଲା ସମ୍ପାଦକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। କୁଡ଼ାସିଙ୍ଗାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋଲାଇନରେ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଏ ପୁରା ଘଟଣାକୁ ଯଦି ଆମେ ଆଲୋଚନା ପରିସରକୁ ନେବା, ତେବେ ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ବଲାଙ୍ଗୀର ଜିଲ୍ଲା କୁଡ଼ାସିଙ୍ଗା ଯୋଉ ପ୍ୟାକ୍ସ ରହିଛି, ସେଇ ଜାଗାରେ ଆମେ ଗୋଟେ ପ୍ରକାର କହିବା ନକଲି ଶିକ୍ଷାଗତ ପ୍ରମାଣ ପତ୍ର ଦେଇ ସମ୍ପାଦକ ଚାକିରି କରୁଛନ୍ତି ଏବଂ ତାହା ପୁଣି 2016 ମସିହାରୁ ଏଇ ଚାକିରି କରୁଛନ୍ତି। ପରବର୍ତ୍ତୀ ସମୟରେ ଯୋଉମାନେ ଆଶାୟୀ ଥିଲେ, ସେଇଥିରୁ ହିମାଂଶୁ ନାୟକ ନାମକ ଯିଏ ଦାବିଦାର ଥିଲେ ଚାକିରି ପାଇବା ପାଇଁ, ସେ ଅଭିଯୋଗ କରିଥିଲେ ଏବଂ କିଛି ତଥ୍ୟ ଯୋଗାଡ଼ କରିଥିଲେ। ଏବଂ ଯେତେବେଳେ ତାଙ୍କ ଶିକ୍ଷାଗତ ପ୍ରମାଣପତ୍ର ଯିଏ ଅଛନ୍ତି, ଯାହା ଆଶିଷ କୁମାର ସାହୁ ଯିଏ ସମ୍ପାଦକ ଅଛନ୍ତି, ତାଙ୍କ ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର ସୂଚନା ଅଧିକାର ବଳରେ ସେ ହାସଲ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ସବୁ ନକଲି, ବିଶେଷ କରି MBA ଯୋଉ ଶିକ୍ଷାଗତ ପ୍ରମାଣପତ୍ର ଦେଇଥିଲେ, ତାହା ନକଲି ବୋଲି ଗୋଟେ ପ୍ରକାର ସେ ଅଭିଯୋଗ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ବିଭାଗ ପାଖରେ ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ ହେଲା ଏବଂ ଯୋଉମାନେ ତଦନ୍ତ କରିଥିଲେ, ତଦନ୍ତ କରିବା ପରେ ମଧ୍ୟ ତାହା ନକଲି ବୋଲି ଗୋଟିଏ ପ୍ରକାର ରିପୋର୍ଟ ଜିଲ୍ଲାପାଳଙ୍କ ପାଖରେ ଦେଲେ ଏବଂ ଜିଲ୍ଲାପାଳ ତାପରେ ନିଷ୍ପତ୍ତି ନେଇଛନ୍ତି ଯେ ବିଭାଗୀୟ ଅଧିକାରୀ ହିଁ କାର୍ଯ୍ୟାନୁଷ୍ଠାନ ନେବେ। ସେଇଥିପାଇଁ ଯେତେବେଳେ ରହିଛି ଆଶିଷ କୁମାର ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବିଭାଗୀୟ ଅଧିକାରୀ, ସେଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି କଣ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯଦି ଦେଖିବା, 2017 ମସିହାରେ ସୂଚନା ଅଧିକାରରେ ତଥ୍ୟ ମିଳିଥିଲା। ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀ ତଦନ୍ତ କରିଥିଲେ ଏବଂ ଯାହା ସୂଚନା ଅଧିକାରରେ ତଥ୍ୟ ମିଳିଛି, ମୋହନଲାଲ ସୁଖାଡ଼ିଆ ୟୁନିଭର୍ସିଟିରୁ MBA certificate ନକଲି ବୋଲି ଜଣାପଡ଼ିଛି। ଏବଂ ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀ ତଦନ୍ତ କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇ ସାରିଛନ୍ତି, ବିଭାଗୀୟ ଅଧିକାରୀ ହିଁ କାର୍ଯ୍ୟାନୁଷ୍ଠାନ ନେବେ।
ଓକେ ଚିତ୍ତରଞ୍ଜନ, ନିହାତି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତଦନ୍ତକୁ ଆଗକୁ ବଢ଼ାଉଛନ୍ତି, ତଦନ୍ତର ଦିଗ ଆଗକୁ କେଉଁ ଆଡ଼କୁ ଗତି କରୁଛି, ନିହାତି ଭାବରେ ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ସୁବର୍ଣ୍ଣପୁରର ପରିବେଶ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବାୟୁ ପ୍ରଦୂଷଣ ସାଙ୍ଗକୁ ଧୂଆଁଳିଆ ପରିବେଶ ଲୋକଙ୍କ ଜନଜୀବନକୁ ପ୍ରଭାବିତ କରୁଛି। ରାସ୍ତାଘାଟରେ କୁଢ଼ କୁଢ଼ ଅଳିଆ ଆବର୍ଜନା, ନାଳ ନର୍ଦ୍ଦମା ଦୂଷିତ ପାଣି ଆଉ ଧୂଆଁମୟ ପରିବେଶ ସାଙ୍ଗକୁ ଜନସ୍ୱାସ୍ଥ୍ୟକୁ ଅସ୍ତବ୍ୟସ୍ତ କରି ପକାଇଛି। ଏମିତିକି ବିଷ ବଳୟ ଭିତରେ ସୁବର୍ଣ୍ଣପୁର ସହର ତାର ପୂର୍ବ ପରିବେଶକୁ ହରାଇ ବସିଛି। ଦେଖିବା ସୁବର୍ଣ୍ଣପୁରରୁ ଏହି ରିପୋର୍ଟ।
ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିକୋଣ ଭୂମିରେ ଗଢ଼ି ଉଠିଥିଲା ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର। ଆଗରୁ ସହର ଥିଲା ସ୍ୱଚ୍ଛ ଓ ସୁନ୍ଦର। ସହର ପରିବେଶ ବିଦେଶାଗତ ପର୍ଯ୍ୟଟକଙ୍କ ସହ ଅଧିବାସୀଙ୍କୁ ଆକୃଷ୍ଟ କରିଥିଲା ତାର ନିଜସ୍ୱ ସବୁଜିମାରେ। ହେଲେ ଦିନକୁ ଦିନ ସହରର ପରିବେଶ ନଷ୍ଟ ହୋଇ ଚାଲିଥିବା ବେଳେ ଧୂଳି, ଧୂଆଁ ଓ ନର୍ଦ୍ଦମାର ନାକଫଟା ଦୁର୍ଗନ୍ଧରେ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। କିଛି ଦିନ ହେବ ବାଇକ୍ରେ ଗଲାବେଳେ ଆଖିରୁ ପାଣି ବାହାରୁଛି, ଅଣନିଶ୍ୱାସୀ ଲାଗୁଛି। ଘରୁ ପଦାକୁ ବାହାରିଲେ ମୁହଁରେ ମାସ୍କ ପିନ୍ଧି ବାହାରିବାକୁ ପଡୁଛି। ଲାଗି ରହିଥିବା ଧୂଆଁଳିଆ ପରିବେଶରେ ଲୋକେ ଅତିଷ୍ଠ ହୋଇ ଉଠିଥିବା ବେଳେ ମନୁଷ୍ୟକୃତ ବିଷ ବଳୟରୁ କେମିତି ମୁକ୍ତି ମିଳିବ, ସେ ନେଇ ଚିନ୍ତାରେ ସୁବର୍ଣ୍ଣପୁର ସହରବାସୀ।
ଇଟା ଭଟା ଦେଖିବେ, ଚାରିପଟେ ଇଟା ପୋଡ଼ୁଛନ୍ତି ଏବଂ ଯେଉଁ କୁଢ଼ କୁଢ଼ ଯେଉଁ ସଲିଡ୍ ୱେଷ୍ଟ ଗୁଡ଼ାକ ତେଲ ନଦୀ ଖଣ୍ଡିରେ ପକେଇକି ତାକୁ ନିଆଁ ଲଗେଇ ଦେଉଛନ୍ତି ଏବଂ ଜଙ୍ଗଲର ଚାରିପଟେ ନିଆଁ ଲାଗୁଛି। ସେଥିପାଇଁ ଟେମ୍ପରେଚର ବହୁତ ରାଇଜ୍ କରୁଛି ଏବଂ ଏତାର ପ୍ରତିକାର କେବଳ ଲୋକଙ୍କର ସଚେତନତା ଏବଂ ଇକୋ ଫ୍ରେଣ୍ଡଲି ପରିବେଶ ଫେରାଇବା ପାଇଁ ହେଲେ ଏଫରେଷ୍ଟେସନର ଦରକାର ଅଛି।
ପରିବେଶ ଯେଉଁ ହିସାବରେ ସନ୍ତୁଳିତ ଅବସ୍ଥାରେ ରହିଲାଣି ଯେ ବିଷବଳୟରେ ରହିବାର ବି ସ୍ୱାଭାବିକ। ଏବେ ବି ଗୋଟେ ଅଜବ ପରିବେଶ ସୃଷ୍ଟି ହେଇଛି। ସାଧାରଣତଃ ଦେଖାଯାଉଛି ଯେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଆକାଶ ଧୂଆଁଳିଆ ରହୁଛି ଓ ରାସ୍ତାରେ ଗଲାବେଳେ ଆଖି ବି ମଧ୍ୟ ପଡ଼ୁଛି।
ସରକାରୀ ଆଇନ କଟକଣା ସତ୍ତ୍ୱେ ମଧ୍ୟ ସୋନପୁର ଜିଲ୍ଲାରେ ମାଟି ଇଟା ପୋଡ଼ାଯାଉଛି। ପ୍ରଶାସନିକ ତରଫରୁ କୌଣସି ପ୍ରକାର ଷ୍ଟେପ୍ ନିଆଯାଉନାହିଁ। ଖୁଲ୍ନୁ ଖୋଲା ଢିଲା କରାଯାଇଛି ଏବଂ ଜଙ୍ଗଲ ପୋଡ଼ି ମଧ୍ୟ ଚାଲିଛି। କୌଣସି ଜଙ୍ଗଲ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ଦାୟିତ୍ୱହୀନ ଲୋକମାନେ ଅଛନ୍ତି, ସେମାନେ ଜଙ୍ଗଲ ଭିତରକୁ ଚେକ୍ କରି ଯାଉନାହାନ୍ତି। ହୁ ହୁ ଜଙ୍ଗଲ ଜଳୁଛି।
ଏବେ ସହରର ପ୍ରମୁଖ ସ୍ଥାନ ଓ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଗଦା। ସହରର ସବୁ ରାସ୍ତା ଧୂଳିମୟ।
ସାରା ପରିବେଶ ଧୂଆଁପୂର୍ଣ୍ଣ। କେବଳ ଗୋଟିଏ ନୁହେଁ, ସହରର ଗଳିକନ୍ଦିରେ ଥିବା ନାଳ ନର୍ଦ୍ଦମା ମାସ ମାସ ଧରି ସଫା ହେଉନଥିବାରୁ ଜମି ରହୁଥିବା ଆବର୍ଜନା ଯୋଗୁଁ ସୃଷ୍ଟି ହେଉଛି ଅସ୍ୱାସ୍ଥ୍ୟକର ପରିବେଶ। ପୌର ପରିଷଦ ପକ୍ଷରୁ ରାସ୍ତାଘାଟରେ ପଡୁଥିବା ଅଳିଆ ଗଦାରେ ଲଗାଇ ଦିଆଯାଉଛି ନିଆଁ। ତା ସାଙ୍ଗକୁ ଜଙ୍ଗଲ ପୋଡ଼ିବା ସହ ବେଆଇନ ଭାବେ ଇଟା ପୋଡୁଥିବାରୁ ସୃଷ୍ଟି ହେଉଛି ଧୂଆଁଳିଆ ପରିବେଶ। ସେପଟେ ପରିବେଶର ସ୍ୱଚ୍ଛତା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସୋନପୁର ଟାଉନ୍ ଭିତରେ ଗୋଟେ ଧୂଆଁଳିଆ ଧୂଆଁଳିଆ ଲାଗୁଛେ, ମାନେ ଫର୍ଚା ନାଇଁ ଦିଶବାର୍କେ ପରିବେଶଟା। ଏବଂ ତାର କାରଣ ହୁଏତ ଏଇଟା ହେଇଥାଇପାରେ ଯେ ଯେହେତୁ ଆପଣ ସୋନପୁର ଟାଉନ୍ ଛାଡ଼ିଦେଲେ ପେରିଫେରିକେ, ଜଷ୍ଟ ସୋନପୁର ଟାଉନ୍ ଛାଡ଼ୁନ୍ ସାର୍, ଆପଣ ଦେଖିବେ ଯେ ରାସ୍ତା କଡ଼ରେ ନିଆଁ ଲାଗିଛେ, କ୍ଷେତ ମାନକେ ନିଆଁ ଲାଗିଛେ ଏବଂ ଜଙ୍ଗଲ ମାନକେ ବହୁତ ନିଆଁ ଲାଗିଛେ। ସେ ଧୂଆଁ ହୁଏତ ଆସିକିରି ସୋନପୁରକେ ଏନ୍ତା ପ୍ରକାର ପରିବେଶଟାକେ ଟିକେ ପ୍ରଦୂଷିତ କଲା ଲେଖାନ୍ ଲାଗୁଛେ।
ଦେଖନ୍ତୁ, ପଲ୍ୟୁସନ୍ କମ୍ପ୍ଲିଟଲି ବନ୍ଦ କରିବାଟା it's process and it is a very long and continuous process. ଆପଣ ଜାଣିଛନ୍ତି, ସମସ୍ତ ଡେଭଲପମେଣ୍ଟ ୱାର୍କ ଆମର ଚାଲିଛି ବହୁତ ଜୋରରେ, ରୋଡ଼ କନଷ୍ଟ୍ରକ୍ସନ୍ ଚାଲିଛି, ବିଲ୍ଡିଂ କନଷ୍ଟ୍ରକ୍ସନ୍ ଚାଲିଛି, ଲୋକମାନେ ନିଜ ଘର ତିଆରି କରୁଛନ୍ତି। ତ because of this air pollution ଯେଟା ଆପଣ କହୁଛନ୍ତି, ଡଷ୍ଟ ଯେଟା ହେଉଛି, ସେଟା ଏଠି ଯୋଗୁଁ ହେଉଛି, but we are trying to keep it at minimum. ଏବଂ ୱାଟର ପଲ୍ୟୁସନ୍ ଯେଟା ଅଛି, ସେଇଟା ବି ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ଏବେ ଚାଲିଛି।
ଅସ୍ୱାଭାବିକ ଧୂଳି ଧୂଆଁର ବଳୟ ଭିତରେ ସୁବର୍ଣ୍ଣପୁର ସହର ପାଲଟିଛି ଏକ ବିଷାକ୍ତ ସହର। ଅଣନିଶ୍ୱାସୀ ସହରବାସୀ ଅନାଗତ ରୋଗ ବୈରାଗ ଆଶଙ୍କାରେ ଏବେ ବଞ୍ଚିବାର ରାହା ଖୋଜୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଘରଚଟିଆ ଭଗବାନଙ୍କ ସୃଷ୍ଟିରେ ଏକ ନିଆରା ଓ ନିରୀହ ପକ୍ଷୀଟିଏ। ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ମଣିଷ ଓ ପ୍ରକୃତି ପାଇଁ ଏମାନେ ବାର୍ତ୍ତାବହ ହୋଇ ଆସିଛନ୍ତି। ଏବେ କିନ୍ତୁ ପ୍ରତିକୂଳ ପାଣିପାଗ, ଧ୍ୱଂସାଭିମୁଖୀ ପରିବେଶ ଓ ଆଧୁନିକ ଚଳଣି ଭିତରେ ଧୀରେ ଧୀରେ ଅଲୋଡ଼ା ପାଲଟି ଯାଉଛନ୍ତି ଏହି ପକ୍ଷୀ। ଧୀରେ ଧୀରେ ହଜିବାକୁ ବସିଲାଣି ଏହି ପକ୍ଷୀଙ୍କ ବଂଶ। ବିଶ୍ୱ ଘରଚଟିଆ ଦିବସ ଅବସରରେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ ଦେଖନ୍ତୁ।
ଘର ଖୋଜୁଛି ଘରଚଟିଆ। ସିମେଣ୍ଟ କଂକ୍ରିଟ ଗାଁ ଦାଣ୍ଡରେ ଖୋଜି ପାଉନି ନୂଆଣିଆ ଚାଳ ଘରଟିଏ। ଛୋଟିଆ ଥଣ୍ଟରେ ଆଣିଥିବା କାଠିକୁଟାକୁ ଧରି ଗୋଟିଏ ପରେ ଗୋଟିଏ ଘର ଖୋଜୁଛି, ଯେଉଁଠି ସେ ଛୋଟିଆ ବସାଟିଏ ତୋଳିବ, ହେଲେ ପାଉନି। ଇଏ ହେଉଛି ଆଜିର ଦିନରେ ଲୋପ ପାଇ ଆସୁଥିବା ଘରଚଟିଆଙ୍କ ଅବସ୍ଥା।
ଘର ଚଟେଇ ଆଗେ ଦାଣ୍ଡରେ ଗାଧାନ୍ତି, ଆଉ ବାଲି ବର୍ଷା ଚଟେଇ ଗାଧିଲେ ବର୍ଷା ହେବାର। ଏବେ ଘର ଦ୍ୱାର ପାକା ଘର ହେଇଯିବା ସକାଶରୁ ଆଉ ଚଟେଇ ଗାଧଉନାହାନ୍ତି। ଏମିତି କୋଉଠି ଏମିତି ଖଣ୍ଡପାଟ କୋଉଠି ଗୁହାଳ ଥିବ ବୋଲେ ଚଟେଇ ରହିଥାଉଛନ୍ତି।
ଘର ଚଟିଆ ରହିଲେ ବହୁତ ଭଲ ଆଉ ସୁନ୍ଦର। ଆଉ ସକାଳୁ ଉଠିଲା ବେଳେ ତାଙ୍କ ଯେଉଁ ଆବାଜ ବାଜୁଛି, ଯେଉଁ ତିନି ଚାରି ତିନି ଚାରି ରଡ଼ି କରୁଛନ୍ତି, ସେଇଟା ବଡ଼ ସୌନ୍ଦର୍ଯ୍ୟ ଲାଗୁଛି। ଆଉ ସେ ଚଟିଆ ତ ଆଜ୍ଞା କୁଆଡ଼େ ଗଲେ, କିସ ହେଲା, ଆଉ ତ କାଇଁ ନାହିଁ। ଛାତ ଘର ଆଜ୍ଞା ହେଇଗଲା, ଆଉ ସେ ଚଟିଆ ମାନଙ୍କର ଆଉ କିଛି ମଧ୍ୟ ସନ୍ଧାନ ମିଳୁନି।
ହୁଏତ ଆଜିକାଲି ଚଳନୀର ଆଧୁନିକ ମଣିଷଙ୍କ ପାଇଁ ଏ ଘରଚଟିଆ ଅଲୋଡ଼ା ହୋଇପାରେ, କିନ୍ତୁ ଏମାନଙ୍କ ଅବଦାନ ଅତୀତରୁ ଆଜି ଯାଏଁ ଅତୁଳନୀୟ ରହିଛି। ଲୋକମତ ଅନୁସାରେ ଘର ଆଗରେ ଘରଚଟିଆ ବସାଟିଏ ଥିଲେ ଶୁଭ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ଘରଚଟିଆର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। କ୍ଷେତରେ ଶସ୍ୟକୁ ନଷ୍ଟ କରୁଥିବା କୀଟପତଙ୍ଗକୁ ଏ ଘରଚଟିଆ ଖାଇଥାଏ। ଫଳରେ ଶସ୍ୟ ସବୁ କୀଟପତଙ୍ଗ ଦାଉରୁ ରକ୍ଷା ପାଇଥାଏ। ଏହା ବ୍ୟତୀତ ଜୈବ ବିବିଧତାର ବାହକ ସାଜିଥାଏ ଏହି ପକ୍ଷୀ। ଏମାନଙ୍କ ଆଉ ଏକ ପ୍ରଜାତିର ପକ୍ଷୀ ହେଉଛନ୍ତି ବାଇଚଢ଼େଇ, ଯେଉଁମାନେ କି ବାତ୍ୟା ଓ ପବନକୁ ସମ୍ଭାଳି ନେଉଥିବା ତାଳ ଓ ନଡ଼ିଆ ଗଛରେ ସୁନ୍ଦର ବସା କରିଥାନ୍ତି। ଏହିସବୁ ଗଛ କାଳକ୍ରମେ ନଷ୍ଟ ହେବା କାରଣରୁ ଏବେ ଏମାନଙ୍କୁ ବିଦ୍ୟୁତ ଖୁଣ୍ଟ କିମ୍ବା ଝୁଲା ତାରରେ ବସା ବାନ୍ଧିବାକୁ ପଡୁଛି।
ଘର ଚଟେଇ ଏକ ସୁନ୍ଦର ପକ୍ଷୀଟି। ଇଂରାଜୀ ନାମ ହାଉସ୍ ସ୍ପାରୋ, ବୈଜ୍ଞାନିକ ନାମ ପାସେରିଆ ଡୋମେଷ୍ଟିକସ୍। ଏହି ପକ୍ଷୀଟି ଆମର ଚାଳ କୁଡ଼ିଆ ଘରେ ରହିବାକୁ ଭଲ ପାଏ। ପରିବେଶ ସୁରକ୍ଷାରେ ମଧ୍ୟ ଏହି ପକ୍ଷୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ।
ଘର ଚଟିଆ ହେଲେ ଆଗ ଯେମିତି ଘର ଚଟିଆ ଥାଏ, ଏବେ ସବୁ ଛାତ ଘର ହେଇଗଲାଣି। ଆଉ ଆଗର ଭଳିଆ ଏମିତି ଆମର ଚାଳ ଘର ଏବେ ନାହିଁ। ଗାଁ ଦାଣ୍ଡ ବାଲିରେ ସେ ଯେତେବେଳେ ଗାଧେଇବ, ସେତେବେଳକୁ ସୂଚନା ମିଳୁଛି ହଁ ବର୍ଷା ହେବ ବୋଲି ଆମେ ଭାବୁଥିଲୁ। ଆଉ ଏବେ ଆଜ୍ଞା ସେମିତି କାହିଁ ଘର ଚଟିଆ କାହିଁ ଜଣା ପଡ଼ୁନାହିଁ, କିଛି ନାହିଁ, ଏତିକି ଜିନିଷ ହେଲା। ଆଉ
ସକାଳ ସମୟରେ ଘର ଆଗରେ ଏମାନଙ୍କ କିଚିରିମିଚିରି ରାବ, ସଞ୍ଜ ନଇଲେ ବସାକୁ ଫେରିବାର ବ୍ୟାକୁଳତା ଦେଖିବା ଲୋକ ପାଇଁ ଏକ ନିଆରା ଅନୁଭୂତି ଆଣିଥାଏ। ଏମାନେ ପ୍ରକୃତି ଓ ମଣିଷଙ୍କ ପାଇଁ କେବେ ବି କ୍ଷତିକାରକ ହୋଇନାହାନ୍ତି। ବୁଦ୍ଧିଜୀବୀଙ୍କ ମତରେ ଅତୀତରେ ଏମାନେ ପାଣିପାଗର ବାର୍ତ୍ତାବହ ଥିଲେ। ଯଦି ଏହି ପକ୍ଷୀମାନେ ଗାଁ ଦାଣ୍ଡର ଧୂଳି ବାଲିରେ ଖେଳନ୍ତି, ଏହାଦ୍ୱାରା ଲୋକେ ଜାଣୁଥିଲେ ବର୍ଷା ନିଶ୍ଚିତ ହେବ। ଆଉ ଯଦି ଏମାନେ ପାଣିରେ ବୁଡ଼ନ୍ତି, ତାହେଲେ ଲୋକେ ଜାଣନ୍ତି ବର୍ଷା ହେବାର ସମ୍ଭାବନା କମ୍।
ଘର ଚଟିଆର ବିଶେଷତ୍ୱ ହେଉଛି ଆଜ୍ଞା, ସେ ହେଉଛି ପାଣିପାଗର ବାର୍ତ୍ତାବହ ହେଉଛି ପାଣି ଘର ଚଟିଆ।
ଯେମିତି ଭୁବନେଶ୍ୱରରେ ଆମର ପାଣିପାଗ କୁହାଯାଉଛି, କିନ୍ତୁ ପ୍ରତି ଗାଁରେ ବାର୍ତ୍ତା ପାଣିପାଗର ବାର୍ତ୍ତା ଯେ ଘରଚଟିଆ। ଆଉ ଘରଚଟିଆ ଲୋପ ହେବାର ପ୍ରଧାନ କାରଣ ହେଉଛି ଗାଁରେ ଆଉ ଚାଳ ଘର ନାହିଁ କି ଦାଣ୍ଡରେ ଆଉ ବାଲି ନାହିଁ, ସେଥିପାଇଁ ଘରଚଟିଆ ରହିବାକୁ ଜାଗା ନାହିଁ।
ଘରଚଟିଆ ହେଉ କି ବାଇଚଢ଼େଇ, ବର୍ତ୍ତମାନର ସନ୍ତୁଳିତ ପରିବେଶ ଭିତରେ ଏମାନେ ନିଜକୁ ଖାପ ଖୁଆଇ ଚଳିବା କଷ୍ଟକର ହୋଇପଡ଼ିଛି। ନା ଅଛି ପର୍ଯ୍ୟାପ୍ତ ସଂଖ୍ୟାରେ ଚାଳ ଛପର ଘର, ନା ଅଛି ତାଳ ଓ ନଡ଼ିଆ ଗଛ, ଯେଉଁଥିପାଇଁ କି ଏମାନଙ୍କ ବଂଶ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଯଦି ଆସନ୍ତା ଦିନରେ ଏମାନଙ୍କ ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯାଏ, ତାହେଲେ ପିଲାଙ୍କ ଛବି ବହିରେ ଯେ ଏମାନେ କେବଳ ଛବି ହୋଇ ରହିଯିବେ, ଏଥିରେ ସନ୍ଦେହ ନାହିଁ। ଏଣୁ ଏମାନଙ୍କ ସୁରକ୍ଷା ଏବେ ସମସ୍ତଙ୍କ ଦାୟିତ୍ୱ।
ପ୍ରକୃତି ଏବଂ ଜୈବ ବିବିଧତାର ଏକ ଅନନ୍ୟ ସୃଷ୍ଟି ହେଉଛି ଘରଚଟିଆ। ଛୋଟିଆ ପକ୍ଷୀଟିଏ ହେଲେ ମଧ୍ୟ ପ୍ରକୃତି ଏବଂ ମଣିଷ ସମାଜ ପାଇଁ ଏହାର ଅବଦାନ ଅତୁଳନୀୟ। ଏବେ ଏହି ପକ୍ଷୀବଂଶ କ୍ରମଶଃ ଲୋପ ପାଇବାକୁ ବସିଲାଣି। ଏହାର ସୁରକ୍ଷା ପାଇଁ ପ୍ରତ୍ୟେକ ଜନସାଧାରଣ ଚିନ୍ତା କରିବା ଆବଶ୍ୟକ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ସବୁଠାରୁ ବଡ଼ ପ୍ରକଳ୍ପ ହେଉଛି ଦେଓ ପ୍ରକଳ୍ପ। ଏହି ପ୍ରକଳ୍ପକୁ ଶୁଭ ଦେଇଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଦୀର୍ଘ 28 ବର୍ଷ ପରେ ଶେଷ ହେବାକୁ ଯାଉଛି ଦେଓ ପ୍ରକଳ୍ପ। ଦୁଇଟି ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହେବା ପରେ ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଶହ ଶହ ବର୍ଷର ପୁରାତନ ଶାଳଗୁଡ଼ିକୁ ସ୍ୱେଚ୍ଛାକୃତ ଭାବେ ସ୍ଥାନାନ୍ତରିତ ହୋଇଛି। ଦେଖିବା ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ପଛୁଆ ଜିଲ୍ଲା ଭାବେ ପରିଚିତ ଥିଲା। ଜିଲ୍ଲାର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କରଞ୍ଜିଆ ବ୍ଲକର ହାତୀବାରି ଗାଁରେ ଦେଓ ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ। ପ୍ରକଳ୍ପ ପାଇଁ ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ବନ୍ଧ ବାନ୍ଧିବା ପାଇଁ ଯୋଜନା ଆରମ୍ଭ ହୋଇଥିଲା। ଏହାରି ଭିତରେ ବିତିଯାଇଛି 28 ବର୍ଷ। ଚଳିତ ବର୍ଷ ଦେଓବନ୍ଧରେ ଦେଓ ନଦୀର ପାଣି ରଖାଯାଇଛି। ଯେଉଁଠି ଦିନେ ଚାଷ ଜମି ଥିଲା, ଏବେ ସେହି ସ୍ଥାନ ଜଳମଗ୍ନ, ଦେଖିଲେ ଏକ ହ୍ରଦ ପରି ଲାଗୁଛି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ପ୍ରାୟ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳସେଚିତ ହୋଇପାରିବ। ଦୁଇଟି ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇଛନ୍ତି। ଏହି ଗାଁ ଦୁଇଟି ଏବେ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯିବ। ଦୁଇଟି ଗାଁର ବିସ୍ଥାପିତଙ୍କୁ ପ୍ରଶାସନ ଆର୍ଥିକ ସହଯୋଗ ସହିତ ଅସ୍ଥାୟୀ ଘରେ ଥଇଥାନ କରିବା ସହିତ ଗୋଟିଏ ପରିବାରକୁ ବିଜୁ ପକ୍କା ଘର ଯୋଗାଇ ଦିଆଯିବ।
ଆମେ ସମସ୍ତେ ଚେଷ୍ଟା କରୁଛୁ କି ଦେव ଇରିଗେସନ୍ ପ୍ରୋଜେକ୍ଟକୁ ଜଲ୍ଦ, ମାନେ ଶୀଘ୍ରରୁ ଶୀଘ୍ର ଆମେ ତାକୁ ସାରିବା ଆଣ୍ଡ ବହୁତ ଜଲ୍ଦି ଆମେ ଯେତେ ବି କାମ ବାକି ରହିଯାଇଛି ତାକୁ କମ୍ପ୍ଲିଟ୍ କରିବା। ଏଥିରେ ଆମକୁ ସମସ୍ତ ବିସ୍ଥାପିତ ଫ୍ୟାମିଲିମାନଙ୍କ ତରଫରୁ ବହୁତ ସହଯୋଗ ମିଳିଛି। ଆମେ
ଆଗରୁ ହାତୀବାଡ଼ି ଆଉ ଦେବୀଗଡ଼ ଦୁଇଟା ଗାଁ ସ୍ୱେଚ୍ଛାକୃତ ଭାବେ ତାଙ୍କୁ ବିସ୍ଥାପିତ କରାଯାଇଛି ଏବଂ ସେମାନେ ବି ଖୁସି ଅଛନ୍ତି। ତାଙ୍କୁ ବୁଝେଇ ବୁଝେଇକି ଆମେ ଆଣିଛୁ, କୌଣସି ପ୍ରକାର ବଳପ୍ରୟୋଗ କରାଯାଇନଥିଲା। ଏବଂ ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ଥିଲା, ଯେଉଁ ଶାଳ ଉଠିନଥିଲା, ଯେଉଁ ତାଙ୍କର ଠାକୁରାଣୀ ଯେଉଁ, ଏବଂ ସେଇଟା ଜିଲ୍ଲାପାଳ ଆଉ SP ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ଉଠିଲା।
ଦୁଇଟି ଗାଁର ଲୋକେ ବିସ୍ଥାପିତ ହୋଇସାରିଛନ୍ତି, ହେଲେ ସେମାନଙ୍କର ଆରାଧ୍ୟା ଦେବୀ ମା ସୁନାମୁହିଁ ଠାକୁରାଣୀ, ରାମରାଜ ଠାକୁର, ବଡ଼ାମ ଠାକୁର, ମାତା ବଡ଼ାମଣି, ମା ଲକ୍ଷ୍ମୀ ଠାକୁରାଣୀଙ୍କ ଶାଳଗ୍ରାମମାନଙ୍କର ସ୍ଥାନାନ୍ତର ହୋଇପାରିନଥିଲା। ତେଣୁ ସ୍ଥାନୀୟ ବାସିନ୍ଦାଙ୍କ ଭାବନାକୁ ସମ୍ମାନ ଦେଇ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପାରମାର, ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଓ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟ ବିକାଶ ଭୂୟାଁଙ୍କ ଉପସ୍ଥିତିରେ ସ୍ଥାନାନ୍ତରିତ କରାଯାଇଛି। ପାରମ୍ପରିକ ପୋଷାକ ଏବଂ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ସହ ଶାଳଗ୍ରାମକୁ ସ୍ଥାନାନ୍ତରିତ କରାଯାଇଛି। ଶାଳ ସ୍ଥାନାନ୍ତର ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ହାତୀବାରି ଗାଁ। ଏଥିରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରୁ ଶହ ଶହ ବାଥୁଡ଼ି ସମାଜର ଲୋକେ ଯୋଗ ଦେଇଥିଲେ।
ଉଭୟ ପ୍ରଶାସନିକ ଏବଂ ଏହି ଦୟ ପ୍ରକଳ୍ପର ଅଧିକାରୀଗଣ ଥାଇକରି ଆମେ ଜାଗା ସିଲେକ୍ସନ୍ କରି ସେଇ ଜାଗାକୁ ସ୍ଥାନାନ୍ତରଣ କରିପାରୁଛୁ। ଏ ଅଞ୍ଚଳର ଲୋକମାନଙ୍କୁ ଡାକିକରି, ଆମର ଜାତି ସମାଜର ଲୋକମାନଙ୍କୁ ଡାକିକରି, କଲେକ୍ଟର ମହୋଦୟ ଆସିଥିଲେ, SP ମହୋଦୟ ଆସିଥିଲେ, BDO ମହୋଦୟ, ତହସିଲଦାର ସମସ୍ତେ ଆସିଥିଲେ, ପ୍ରଶାସନିକ ସମସ୍ତେ ଆସିଥିଲେ।
ଦେଓବନ୍ଧଟିର 90 ଭାଗ କାମ ସରିଲାଣି। ଶିମିଳିପାଳ ପାଦଦେଶରେ ଏହି ପ୍ରକଳ୍ପଟି ଥିବାରୁ ବେଶ୍ ଆଶାବାଦୀ ଅଛନ୍ତି ସରକାର। ପ୍ରଥମେ ଏହି ପ୍ରକଳ୍ପଟିର ବ୍ୟୟ ଅଟକଳ 52 କୋଟି ଥିଲା। 28 ବର୍ଷ ବିଳମ୍ବ ଯୋଗୁଁ ଏବେ 900 କୋଟିରେ ପହଞ୍ଚିଛି ବଜେଟ୍। ପ୍ରକଳ୍ପ ସରିଲେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 100ଟି ଗାଁର ଚାଷୀ ଉପକୃତ ହୋଇପାରିବେ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଝାରସୁଗୁଡ଼ା ହିଡ଼ମାସ୍ଥିତ ଏସ୍ଏମ୍ସି ପାୱାର ଜେନେରେସନ୍ ଲିମିଟେଡ୍ କାରଖାନା ଦ୍ୱାରା ଅଞ୍ଚଳ ବହୁ ମାତ୍ରାରେ ପ୍ରଦୂଷିତ ହେଉଛି। ଏହି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। କାରଖାନାର ମନମୁଖୀ କାର୍ଯ୍ୟ ଯୋଗୁଁ ହିଡ଼ମା ଅଞ୍ଚଳରେ ପରିବେଶ ପ୍ରଦୂଷିତ ହେଉଛି। ଖାଲି ସେତିକି ନୁହେଁ, ଚାଷ ଜମି ନଷ୍ଟ ହେବା ସହ ଲୋକେ ବିଭିନ୍ନ ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ କରିଛନ୍ତି ଲୋକେ।
କାରଖାନାରୁ ନିର୍ଗତ ଧୂଆଁ ଯୋଗୁଁ ବାୟୁ ପ୍ରଦୂଷଣ ମଧ୍ୟ ବଢ଼ିଯାଇଛି। ଅବସ୍ଥା ଏପରି ହୋଇଛି ଯେ ବୟସ୍କ ଶିଶୁମାନଙ୍କୁ ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ଦେଖନ୍ତୁ ଏହି ରିପୋର୍ଟ।
ଏସ୍ଏମ୍ସି କାରଖାନାରୁ ଉଡ଼ୁଥିବା କୋଇଲା ଗୁଣ୍ଡ, ଧୂଳି ଓ ବିଭିନ୍ନ ହାନିକାରକ ବିଷାକ୍ତ ଗ୍ୟାସ୍ ଓ ଗୁଣ୍ଡ ଯୋଗୁଁ ଆଖପାଖ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବଢ଼ିବାରୁ ସ୍ଥାନୀୟ ଲୋକେ ଚର୍ମ ରୋଗର ଶିକାର ହେବା ସହ ଗଛଲତା ନଷ୍ଟ ହୋଇ ପୋଖରୀ ପାଣି ପ୍ରଦୂଷିତ ହେଉଛି। କାରଖାନାର ପ୍ରଦୂଷଣ ଯୋଗୁଁ ହିର୍ମା ଅଞ୍ଚଳର ଗଛଲତାର ପତ୍ର ରଙ୍ଗ କଳା ପଡ଼ିବା ସହ ପୋଖରୀ ପାଣି ମଧ୍ୟ କଳା ଦେଖାଯାଉଛି। ଏହି ପ୍ରଦୂଷିତ ପାଣି ବ୍ୟବହାର କରି ଲୋକମାନେ ମୃତ୍ୟୁମୁଖରେ ପଡ଼ୁଥିବା ଅଭିଯୋଗ କରିଛନ୍ତି।
କୂଅ ପାଣି ବି ଆଜ୍ଞା ଆଉ ମିଠା ଲାଗୁନି, ସେଟା ବି ପ୍ରଦୂଷିତ ହେଇଗଲାଣି। ତାର ସବୁ ଇଏଟା ତାର। ହଁ, ଏଇଟା ଆମ ପ୍ରଦୂଷଣ ବୋର୍ଡ଼କେ ଆମକୁ କୁହା ହେଇଥିଲା। ସେମାନେ ଆସିକିରି ବିଭିନ୍ନ ପ୍ରକାର ନମୁନା ନେଉଛନ୍, ନମୁନା ନେଇକରି ସେ ରିଜଲ୍ଟ ଦେଲା ବେଳକେ ଆଜ୍ଞା କିଛି ନାହିଁ।
ଅନ୍ୟପଟେ ଏସ୍ଏମ୍ସି ପାୱାରର ଗଚ୍ଛିତ ଜଳ ଲିକେଜ୍ ହୋଇ କନ୍ଦାଗାଡ଼ ଗାଁର ପ୍ରାୟ 25 ଏକର ଚାଷ ଜମିକୁ ସମ୍ପୂର୍ଣ୍ଣ ନଷ୍ଟ କରିସାରିଲାଣି। ଫଳରେ ଏହି ଜମିରେ କୌଣସି ପ୍ରକାର ଚାଷ ହୋଇପାରୁନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏସ୍ଏମ୍ସିର ଏହି ପ୍ରଦୂଷଣକୁ ରୋକିବା ପାଇଁ ପଞ୍ଚାୟତବାସୀ ଅନେକ ଥର କାରଖାନା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। କର୍ତ୍ତୃପକ୍ଷ ନ ଶୁଣିବାରୁ ଚାଷୀ ବାଧ୍ୟ ହୋଇ ପ୍ରଶାସନର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ପ୍ରଶାସନ ମଧ୍ୟ ନୀରବଦ୍ରଷ୍ଟା। ଏନେଇ ଝାରସୁଗୁଡ଼ା ଜିଲ୍ଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ପଚାରିବାରୁ ସେ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ବହୁତ ଶିକାର ହେଉଛୁ, ଚାଷ ହେବାର ନି, ଡଷ୍ଟ ସବୁ ହେଇଗଲା, ଟମାଟର ଜଗ, କୋବି ଜଗ, ପାତଲଘଣ୍ଟା ଜଗ, ଯାହା ହେବ ସବୁ କଲା ହେଇଗଲା। ବଜାରକୁ ନେଲେ କେହି ନେବାର ବି ନାହିଁ। ଆଉ ପାନିର କଥା ତ ନାହିଁ, ଦେଖୁନ୍ ଦେଖୁନ୍, ଏକଦମ ପୁରା ସବୁ ଡଷ୍ଟ ହେଇକିରି କଲା ହେଇଗଲା, କେହି ଶୁଣବାର ବି ନାହିଁ।
ସେଇଟା ପ୍ରଥମତଃ ତ ପ୍ରେସ୍ ଆଣ୍ଡ ମିଡ଼ିଆ ମୋ ପାଖରେ ଆସିଛନ୍ତି, ଗାଁ ଲୋକ ଅଭିଯୋଗ କରିଛନ୍ତି। ଯେଉଁ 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 ଧାରାରେ ଅଭିଯୋଗ ଅଛି ତାକୁ ମୁଁ ତଦାରଖ କରିବି, ଅନୁଧ୍ୟାନ କରିବି ଏବଂ ତଦ ଅନୁଯାୟୀ ମୁଁ ତାକୁ ଓଡ଼ିଶା ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଯେଉଁ ଅଛି ହେଡ଼୍କୁ ମୁଁ ତାକୁ ରେକମେଣ୍ଡେସନ୍ କରିବି।
ଯେଉଁଭଳି ଭାବରେ ପ୍ରଦୂଷଣର ଶିକାର ହେଉଛନ୍ତି ଏସ୍ଏମ୍ସି ପାଖରେ ଥିବା ହିର୍ମା ପଞ୍ଚାୟତର ହିର୍ମା ଗାଁର ଲୋକମାନେ, ବିଭିନ୍ନ ପ୍ରକାର ରୋଗ ବୈରାଗରେ ସେହି ପାଣି ପିଇ ପଡ଼ୁଥିବାର ମଧ୍ୟ ଅଭିଯୋଗ ହୋଇଛି। ବାରମ୍ବାର ଲୋକଙ୍କୁ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଜଣାଇଲେ ସୁଦ୍ଧା ସେ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ।
ବୁଲେଟିନରେ ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଆପଣ ଅଧିକ ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.comକୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।